Please subscribe our channel The Kalinga Samachar.
Kuchinda ନିକଟସ୍ଥ ଖଣ୍ଡକଟାର 27ତମ ବିରାଟ ଧନୁଯାତ୍ରା ମହୋତ୍ସବ ରବିବାର ପଞ୍ଚମ ଦିବସରେ ପଦାର୍ପଣ କରିଛି। ପଞ୍ଚମ ଦିବସରେ ମହାରାଜା କଂସ ଆଖପାଖ ଗ୍ରାମ ନଗର ଭ୍ରମଣର ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ସନ୍ଧ୍ୟାରେ ରାଜଦରବାରରେ ନୃତ୍ୟ ଗୀତର ମଜା ଉଠାଉଥିଲେ ଦର୍ଶକମାନେ। ରାଜଦରବାରରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାକ୍ଷସ ବଧ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପଞ୍ଚମ ଦିବସର ରାଜଦରବାରର ମୁଖ୍ୟ ଅତିଥି ଦେବଗଡ଼ ବିଧାୟକ ଶ୍ରୀଯୁକ୍ତ ସୁବାସ ପାଣିଗ୍ରାହୀ ଯୋଗ ଦେଇ ତାଙ୍କର ଅଭିଭାଷଣ ରଖିଥିଲେ।
ଆଜି ଧନୁଯାତ୍ରାରେ ମୁଁ ଆଜି ଯେଉଁ ମୁଖ୍ୟ ଅତିଥି ହିସାବରେ ଆସିଥିଲି, ମୋତେ ଅତି ଖୁସି ଲାଗିଲା। ଅତି ସୁନ୍ଦର ଭାବରେ ଏଠି ଧନୁଯାତ୍ରାକୁ ପାଳନ କରାଯାଉଛି। ମୁଁ ଶୁଣିଲି 27 ବର୍ଷ ହେଲା ଏ ପରମ୍ପରାକୁ ସେମାନେ ବଜେଇ ରଖିକିରି ଏ ଧନୁଯାତ୍ରାକୁ ଚଲେଇଛନ୍ତି, ଯେଉଁଟାକି ଯଦିଓ ବରଗଡ଼ ବିଶ୍ୱବିଖ୍ୟାତ ହିସାବରେ ଏ ମାନେ ଧନୁଯାତ୍ରାକୁ ମାନୁଛି, ସେଇଭଳିଆ ଏଠି ବି କୌଣସି ଗୁଣରେ କମ୍ ନୁହେଁ। ଆଜି ଖଣ୍ଡକଟାରେ ବି ବହୁତ ଆଡ଼ମ୍ବରପୂର୍ଣ୍ଣରେ ବି ଚାଲିଛି ଧନୁଯାତ୍ରା, ଆଉ ବହୁତ ଲୋକ ସମାଗମ ଅଛି। ଅତି ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଆଜି ଧନୁଯାତ୍ରା ଖଣ୍ଡକଟାରେ ମଧ୍ୟ ଅତି ସୁନ୍ଦର ଭାବରେ ହେଇପାରୁଛି।
ଗ୍ରାମ ବଡ଼ଲଙ୍ଗା ବାହାଲ।
ସାର୍, କାଣା କହିବେ? କୁଚିଣ୍ଡା ପାଖେ ଖଣ୍ଡକଟା ଧନୁଯାତ୍ରା ଦେଖି ଆଇଛନ୍, ମଜା ନଉଛନ୍, କାଣା କହିବେ?
ଏଇଟା ତ ମୁଇଁ ଦ୍ୱିତୀୟ ଧନୁଯାତ୍ରା ଦେଖୁଛେଁ। ବରଗଡ଼ ପରେ ଆମର କୁଚିଣ୍ଡା ଖଣ୍ଡକଟା ଧନୁଯାତ୍ରା ଦ୍ୱିତୀୟ। ଏଇଟା ବହୁତ ଲୋକର ସମାବେଶ ହଉଛେ ଆଉ ଦୋକାନ ବଜାର ବହୁତ ଲାଗୁଛେ ଆଉ ବୁଲବାର୍ ଲାଗି ବହୁତ ମଜା ବି ଲାଗୁଛେ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଡେଲି ହଉଛେ ଆଉ ଦୋଳି ରେହେଟି ବିଭିନ୍ନ ପ୍ରକାର ସାମଗ୍ରୀ ଆସିକିରି ଲୋକଙ୍କର ମନୋରଞ୍ଜନ ହଉଛେ। ଦୋକାନ ବାଡ଼ି କେତେ କେତେ ଲାଗିଛେ।
ମୋ ନାଁ ମମତା ସାହୁ, ଓଡ଼ିଆ ଅଧ୍ୟାପିକା, କୁଚିଣ୍ଡା ମହାବିଦ୍ୟାଳୟ, କୁଚିଣ୍ଡା।
ମ୍ୟାଡ଼ାମ, କାଣା କହିବେ? ଖଣ୍ଡକଟା ଧନୁଯାତ୍ରା ଦେଖବାର୍ ଲାଗି ଆଇଛନ୍, କାଣା କହିବେ ସେ ନେଇକି?
ପ୍ରଥମତଃ ଧନୁଯାତ୍ରା ହେଉଛି ଗୋଟିଏ ଅସତ୍ୟ ଉପରେ ସତ୍ୟର ବିଜୟ। ଯୁଗେ ଯୁଗେ ଶ୍ରୀକୃଷ୍ଣ ଧର୍ମର ସଂସ୍ଥାପନ ପାଇଁ ଏଇଠି ଏ ପୃଥିବୀ ପୃଷ୍ଠରେ ମର୍ତ୍ତ୍ୟଭୂମିରେ ଜନ୍ମ ହୁଅନ୍ତି ଆଉ ଅସତ୍ୟର ନାଶ କରିବା ପାଇଁ ଆସନ୍ତି। ତାହାର ଯୁଗେ ଯୁଗେ ଗୋଟିଏ ସ୍ମାରକୀ ରଖିବା ପାଇଁ ଏମିତି ଧନୁଯାତ୍ରାର ସୃଷ୍ଟି ହୋଇଛି। ପଶ୍ଚିମାଞ୍ଚଳର ବରଗଡ଼ର ଧନୁଯାତ୍ରା ଯେତିକି ପ୍ରତିଷ୍ଠିତ ହୋଇଛି, ତାର ପରେ ପରେ ଯଦି ଆମେ ଦେଖି ଅନୁଭବ କରିବା, ଦେଖିବା, ତେବେ ଖଣ୍ଡକଟାର ଧନୁଯାତ୍ରା ନିଶ୍ଚିତ ଭାବରେ ଅନ୍ୟ ଏକ ସ୍ମାରକୀ ସୃଷ୍ଟି କରୁଛି ବୋଲି ମୁଁ ଅନୁଭବ କରେ। ପ୍ରତ୍ୟେକ ଲୋକ ଭିତରେ ଗୋଟିଏ ପୌରାଣିକ ଚିନ୍ତା ଚେତନା, ଧର୍ମୀୟ ଭାବନାକୁ ଏ ଯେଉଁ ଖଣ୍ଡକଟାର ଧନୁଯାତ୍ରା ନୂତନତା ଆଣିଦେଉଛି, ପ୍ରକୃତରେ ପ୍ରଶଂସନୀୟ। ଯେଉଁମାନେ ଏହାକୁ ବର୍ଷ ବର୍ଷ ଧରି ତାକୁ ଜୀବିତ କରି ରଖିଛନ୍ତି, ତାହା ସବୁଦିନ ପାଇଁ ଏମିତି ଅମରତ୍ୱ ହେଉଥିବ ଏବଂ ସୁନ୍ଦର ଏବଂ ଧର୍ମର ବିଜୟର ବାର୍ତ୍ତା ଦେଉଥିବ ବୋଲି ମୁଁ ଅନୁଭବ କରେ।
ସାର୍, କାଣା ଆପଣ ଧନୁଯାତ୍ରାରେ କାଣା କିଣାକିଣି କଲେ, କାଣା ଆଇଛି?
ଧନୁଯାତ୍ରାରେ ବହୁତ କିଛି ଜିନିଷ ଆସିଛେ, ଯେନ୍ତାକି ଶାଲ, ସ୍ୱେଟରନୁ ଧରିକରି ଆମର ଚପଲ, ଜୁତା, ତାରପରେ କଢ଼େଇ, ବେଶୀ କରି ମହିଳାମାନଙ୍କର ପସନ୍ଦ। ଆଉ ତାରପରେ ଖାଇବାର ପିଇବାର ଜିନିଷ ବି ବହୁତ ବଢ଼ିଆ ହେଇଛେ। ଗୁପଚୁପ ମାନେ ଚଟପଟି ଆଇଟମ୍ ବି ହେଇଛେ, ଆଉ ତାର ସାଙ୍ଗେ ସାଙ୍ଗେ ଆଉ ବହୁତ ମାନେ ଆମର ଆଧୁନିକତାର ଆମର ଚାଟ୍, ତାପରେ ଚାଉମିନ, ବରା, ଏସବୁ ବଢ଼ିଆ ବଢ଼ିଆ ମିଲୁଛେ।
ବିରାଟ ଧନୁଯାତ୍ରାରେ ଛୋଟ ଛୋଟ ଛୁଆ ଓ ଦର୍ଶକମାନେ ମୀନା ବଜାର ଓ ଆକର୍ଷଣୀୟ ଦୋଳିର ମଜା ଉଠାଉଥିଲେ। ତା ସଙ୍ଗେ ସଙ୍ଗେ ଖୁବ୍ ସୁନ୍ଦର ଖାଇବା ଜିନିଷ ଦର୍ଶକମାନଙ୍କୁ ଆକର୍ଷଣ କରିଥିଲା। ଧନୁଯାତ୍ରାରେ ବିରାଟ ଜନଗହଳି ଦେଖାଯାଉଥିଲା। ହଜାର ହଜାର ଦର୍ଶକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏହି ବିରାଟ ଧନୁଯାତ୍ରାକୁ ଉପଭୋଗ କରୁଥିଲେ। ଏହା ସହ ସମସ୍ତେ ନିଜର ନିତ୍ୟ ବ୍ୟବହାର୍ଯ୍ୟ କିଛି ନା କିଛି ଜିନିଷ କିଣି ସାଙ୍ଗରେ ନେଉଥିବାର ଦେଖାଯାଉଥିଲା। ଖାଇବା ଜିନିଷରେ ମଧ୍ୟ ଦର୍ଶକମାନଙ୍କର ବେଶ୍ ଜନଗହଳି ଦେଖାଯାଉଥିଲା। ବିଶ୍ୱବିଖ୍ୟାତ ବରଗଡ଼ର ଧନୁଯାତ୍ରା ପରେ ଖଣ୍ଡକଟା ଧନୁଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଖଣ୍ଡକଟା ବିରାଟ ଧନୁଯାତ୍ରା ମହୋତ୍ସବର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ 11 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଚାଲିବ ବୋଲି ସୂଚନା ଦେଇଛନ୍ତି।
ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟାର ସଭାପତି ତଥା ପୂର୍ବତନ ବିଧାୟକ। ଆଜି ଯେଉଁ ପ୍ରକାର ବ୍ୟବସ୍ଥା, ପାଗ ଶୁଖିଲା ରହିଛି, କିନ୍ତୁ 2 ଦିନ ଧରିକିନା ଯେଉଁ ପ୍ରକାର ବର୍ଷା ହେଲା, ସେ ବର୍ଷା ଫଳରେ ଆମ 9 ତାରିଖ ଶେଷ କରିବା କଥା ଖଣ୍ଡକଟା ଧନୁଯାତ୍ରା ମହୋତ୍ସବକୁ। କିନ୍ତୁ କମିଟିରେ ଏବେ ଏମିତି ଡିସିଜନ୍ ନେଲା ଯେ ଆମ ପାଖପାଖ ଅଞ୍ଚଳର ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଯେଉଁ ପ୍ରକାର ଫୋନ୍ରେ ଆସିଲା ଯେ ଆମ ଘରମାନଙ୍କରେ ସମସ୍ତ କୁଣୁଆ ଅଛନ୍ତି, ସମସ୍ତେ ଦେଖିବେ କେମିତି, ସେମିତି ସେଇ ଦୃଷ୍ଟିରୁ ସେମାନଙ୍କର ଏପରି ଅନୁରୋଧ ହେଲା ଯେ ଏ ଯାତ୍ରା 10, 11 ତାରିଖ, 11 ତାରିଖ ଆମର ସମାପ୍ତ ହେବ। ଏବେ ଡିସିଜନ୍ ଖଣ୍ଡକଟା ବିରାଟ ଧନୁଯାତ୍ରା କମିଟି ଡିସିଜନ୍ ନେଇଛି ଲୋକଙ୍କ ଅନୁରୋଧ କ୍ରମେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।